ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ ସାହୁ। I hope ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଆଉ ଆପଣମାନେ ଜାଣିପାରୁଥିବେ ମୁଁ ଏଠି ଠିଆ ହେଇଛି ଖରାରେ, ତ ସେଥିପାଇଁ ଏମିତି ମୁହଁରେ ହାତ ଦେଇଛି। ଆଉ ଥଣ୍ଡା ବି ଲାଗୁଛି ଗାଧେଇକି ଆସିକି, ତ ଖରାଟି ହେଇଗଲେ କେତେ ମଜା ଶୀତ ଦିନର। ତ ଏଠି ବାଲକୋନି ମିଳିଛି, ଆଉ ବାଲକୋନିରେ ବହୁତ ବଢ଼ିଆ ସେ ଖରା ପଡ଼ୁଛି। ଲୁଗାପଟା ବି ଶୁଖି ଯାଉଛି ଆଉ ଆମେମାନେ ବି ଶୁଖି ଯାଉଛୁ ଗାଧେଇକି ଆସିକି। ତ ଏଇଠି ଜଷ୍ଟ ଏବେ ଟିକେ ଠିଆ ହେଇଛି, ଆଉ ମେଡ଼୍ ଦିଦି ଆସିକି, ଏଠି ବି ଜଣେ ମୋତେ ମେଡ଼୍ ଦିଦି ମିଳିଯାଇଛନ୍ତି, ସେ ଆସିକି ବାସନ ବାସନ ମାଜୁଛନ୍ତି। ସେ ମାଜିକି ଗଲା ପରେ ଯାହା ରୋଷେଇ ଷ୍ଟାର୍ଟ ହେବ। ବ୍ରେକଫାଷ୍ଟ ସରିଗଲାଣି, ଶ୍ଲୋକ ଶୋଇଛି କିନ୍ତୁ ଏତେବେଳେ ଯାଏଁ ଉଠିନି। ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କର ବ୍ରେକଫାଷ୍ଟ ସରିଗଲାଣି। ଆଉ ମୋ ଭଉଣୀ କିନ୍ତୁ ସେଇଟା କରିବନି, ମୁସଲି ସେ ଖାଇବନି, ତା ପାଇଁ ଟିକେ ମ୍ୟାଗି ବନେଇବା ଏମିତି। ତ ସିଏ ଯାଇଛି ଗାଧୋଇବା ପାଇଁ, ସେ ଆସୁ, ଆସିଲେ ତା ପାଇଁ ମ୍ୟାଗି କରିବି। ତ ମୁଁ ଠିଆ ହେଇଥିଲି, ମୁଁ କହିଲି ମୋ ବ୍ଲଗ୍ ଆଜିର ଷ୍ଟାର୍ଟ କରିଦିଏ। ଯେମିତିକି ଆପଣମାନଙ୍କୁ କାଲିଠୁ ପ୍ରମିସ୍ କରିଛି ମୁଁ ଏଥର ବ୍ଲଗ୍ ଡେଲି ଡେଲି ଦେବି, ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଏଠି ଦେଖନ୍ତୁ ପଛପଟେ ଚାରିଆଡ଼େ କାର୍ଟୁନ୍ ଖାଲି ଗଦା ହେଇଛି। କ'ଣ କରିବା, ନୂଆ ନୂଆ ସିଫ୍ଟ ହେଇଛି ମାନେ ଏସବୁ ରହିବ। ତ ସବୁ ବାଲକୋନିରେ କ'ଣ କରିଛି ନା ସବୁ କାର୍ଟୁନ୍ ଗୁଡ଼ାକୁ, ମାନେ ଯାହା କାର୍ଟୁନ୍ ଯେଉଁ ଜିନିଷ ବାହାରିଛି ସବୁ କାର୍ଟୁନ୍କୁ ବାଲକୋନିରେ ରଖିଦେଇଛି। ଏମିତି କିଛି ଚାଲିଛି ଦିନ। ଆଉ ମୁଁ ଦେଖାଉଛି ଆମର ଏଠି ବାଲକୋନିରୁ ଭ୍ୟୁ ଗୁଡ଼ା, ଆପାର୍ଟମେଣ୍ଟ ଗୁଡ଼ା, ଆଉ କିଛି ବି ନାହିଁ ଏଠି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆଉ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେବଳ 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 ଆପାର୍ଟମେଣ୍ଟ। ଏଇ ଦୁଇଟା ଆପାର୍ଟମେଣ୍ଟକୁ କଲର୍ କରାହେଇନି, ଅସନା ଦେଖାଯାଉଛି। ସିଆଡ଼ୁ କଲର୍ ହେଇଛି, ଇଆଡ଼ୁ କଲର୍ ହେଇଛି, ଏଇ ଆଗ ଦୁଇଟା ଆମର କଲର୍ ହେଇନି। ଏମିତି କିଛି ଭ୍ୟୁ ଅଛି ଆମର ଆପାର୍ଟମେଣ୍ଟରୁ। ପୁରା ତ ଆପାର୍ଟମେଣ୍ଟ, ଆଉ କିଛି ଦେଖା ହିଁ ଯିବନି ଏଠି। ଆଉ ସେ ଲାଷ୍ଟରେ ପୁରା ଆମର ଗେଟ୍ ଅଛି ରୋଡ଼କୁ ଯିବା ପାଇଁ। ତ ଏଇଟା ପୁରା ରୋଡ଼ ଉପରେ ଆପାର୍ଟମେଣ୍ଟଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି, କାରଣ ସବୁ ଜିନିଷ ଇଜିଲି ମିଳିଯାଉଛି। ଆପଣମାନଙ୍କୁ ତ ଦେଖେଇଦେଲି ଆମ ଆପାର୍ଟମେଣ୍ଟର ଲୁକ୍, ମାନେ ବାଲକୋନିରୁ ଯାହା ବି ଲୁକ୍ ତ କିଛି ବି ନାହିଁ, କେବଳ ଘର ଗୁଡ଼ା, ଆପାର୍ଟମେଣ୍ଟ ଗୁଡ଼ା। କିନ୍ତୁ ଏଇଟା ଯେହେତୁ ରୋଡ଼ ଉପରେ ତ ସବୁ ଜିନିଷ ବହୁତ ବଢ଼ିଆ ସେ ମିଳିଯାଉଛି, ସେଇଥିପାଇଁ ଖୁସି ଅଛି। ନହେଲେ ଘର ମୋତେ ଏତେ ବି ପସନ୍ଦ ନୁହେଁ, କେବଳ ରୋଡ଼ ଉପରେ ମିଳିଛି ବୋଲି ସେଇଥିପାଇଁ ମୁଁ ରହିଯାଇଛି ଘର। କାରଣ ପଇସା ହିସାବରେ 3 BHK ବହୁତ ବେଶୀ ହେଇଯାଉଛି ଏଠି। ଆଉ ଘର ବି ଏତେ ମୋତେ ଭଲ ଲାଗୁନି, କେଉଁଠି ଗୋଟେ କବର୍ଡ଼ ନାହିଁ, କିଛି ବି ନାହିଁ। ଆଉ ଫ୍ଲୋର୍ ତ ଆପଣମାନଙ୍କୁ ଦେଖେଇଥିଲି କେତେ ଗନ୍ଧିଆ। ତ ଚାଲନ୍ତୁ ୟାକୁ ଆମେ ସଫା କରିକି ରେଡ଼ି କରିଦେବା, ଭଲ ଭଲ ଘର କରିଦେବା। ସବୁ ଘରକୁ ମାନେ ସଜେଇ ଦେଲେ ସେ ସୁନ୍ଦର ଲାଗିବ। ସଜେଇଦେବା, ମୁଁ ଅଛି, ମୋ ଭଉଣୀ ଅଛି, ଦୁଇ ଜଣ ଯାକ ମିଶିକି ସଜେଇ ଦେବୁ, ସିଏ ବି ସୁନ୍ଦର ଲାଗିବ। ଆଉ ଏଇଠି ଅଛି କିଏ ଦେଖନ୍ତୁ, କେତେ କ୍ୟୁଟ୍ ଶୋଇଛି, ଉଠିନି ଚଣ୍ଡ। ସେ ମେଡ଼୍ ଦିଦି ଯାଆନ୍ତୁ, ବାସନ ଫାସନ ମାଜିକି ତାପରେ ତାକୁ ଉଠେଇବି, ତାକୁ ଖୁଆଇବି, ତାପରେ ଆମର ରୋଷେଇ ବାସ ଷ୍ଟାର୍ଟ କରିବା। ରୋଷେଇ ତ ଜାଣିଛନ୍ତି ମୋର ଘଣ୍ଟାକରେ ସରିଯିବ, ତ ମୁଁ ପୁରା ଲେଟ୍ରେ କରୁଛି ରୋଷେଇ। 12ଟା ବେଳକୁ ଗଲେ 1ଟା ବେଳକୁ ସରିଯାଉଛି, 1:30ରେ ଖାଇବା। ତ ଏମିତି ଚାଲିଛି ଆମର ଦିନ। କାଲି ଆପଣମାନଙ୍କୁ କହିଲି କି ମୁଁ ଜଲ୍ଦି ଉଠିଛି, ଆଜି ଲେଟ୍ରେ ହେଇଗଲା। ଯେତେବେଳେ ଯେଉଁଟା ମୁଁ କହିବି ଆଜି ଏଇଟା ଜଲ୍ଦି ହେଇଯାଇଛି, ଆଜି ଏଇଟା ଭଲ ହେଇଛି, ତା ପରଦିନ ସେଇଟା ଆଉ ହୁଏନି। ଗୁଗୁଲ ଗୁଗୁଲ ଉଠି ପଡ଼ ବାବା, ଉଠି ପଡ଼। ଗୁଗି ଭାରି ଚାଲାକ ହେଲାଣି। ପାପା ପାଖରେ ଥିଲେ କହୁଛି ପାପା ଭଲ, ଆଉ ମମି ପାଖରେ ଥିଲେ ମମି ଭଲ, ପୁରା ଚାଲୁ। ହେଇ ଏବେ ପାପା ଭଲ ନା ମମି ଭଲ? ମୋ ଗୁଗିଟା, ମୋ ଗୁଗିଟା ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି ବାବା। ଚାଲନ୍ତୁ ମୁଁ ତାକୁ ଉଠେଇ ଦିଏ, ଉଠୁ। ତାପରେ ସମସ୍ତେ ଟିକେ ମାନେ ହଜବେଣ୍ଡ ତ ସେ ତାଙ୍କର ଗାଧେଇକିନା ଖାଇକି ସେ ବସିଗଲେଣି ତାଙ୍କ ଅଫିସ୍ କାମରେ। ଆଉ ଭଉଣୀ ସେ ତାର ବାଥରୁମ୍ରେ ଅଛି। ମୋର ତ ମୁଁ ତ ପୁରା ରେଡ଼ି। ମେଡ୍ ଦିଦି ଯାଆନ୍ତୁ, ସମସ୍ତେ ଟିକେ ଆକ୍ଟିଭ ହେଇଯାଆନ୍ତୁ, ସେତେବେଳେ ମୁଁ ଆପଣମାନଙ୍କୁ ତାଙ୍କମାନଙ୍କ ସହିତ ଦେଖା କରାଇବି। ଆଉ ସେମାନେ କ'ଣ କ'ଣ ସବୁ ଆମ ଦିନ କେମିତି ଯାଉଛି କ'ଣ ଯାଉଛି ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଏଠି କ'ଣ ଚାଲିଛି? ତାକୁ ତା ଉପରେ ଶୋଇକି ଏମିତି ଉଠେଇବ। ମୋ ପୁଅକୁ କାଟିବନି, ମୋ ବାବାକୁ କାଟିବନି, ବାବା ତତେ କାଟିବନି।
ଗୋଟେ ଚାପିଛି ନା କଣ?
ତା ଉପରେ ପୁରା ଶୋଇ ପଡ଼ିଛନ୍ତି। ବାବା ଉଠି ଚାଲ, ଆସିଗଲେ ଉଠେଇବା ପାଇଁ ତାକୁ।
ଆଚ୍ଛା ଆଚ୍ଛା, ଉଠ ଉଠ।
ଉଠିଯା ଉଠିଯା ଧନ।
ଗୁଡୁଲୁ, ଏ ଗୁଡୁଲୁ, ଉଠ। ଏ ବାବା, କେତେ ନିଦ।
ନିଦ ଟୋଟାଲ ଦେଖୁନ, ଟୋଟାଲ ହଲୁନି, ସେ ଉଠିବନି।
ଏଇ ଚଗଲା, ଉଠୁ। ବାବା ଗୁଡୁ, ଉଠିବୁନୁ ଆଉ ଶୋଇ? ହଁ।
ଆଉ ଟିକେ ଯାଉ ନହେଲେ।
ବାବୁ ଉଠିଗଲେ ଖବର ନ ଦେଇ, ତାଙ୍କ ଫରମାଇଶ ମ୍ୟାଗି ଖାଇବେ। ଦିନ 12ଟାରେ ତାଙ୍କ ପାଇଁ ମ୍ୟାଗି ହେଲା, ଆଉ ସେ ମ୍ୟାଗି ଖାଇ ଏନ୍ଜୟ କରୁଛନ୍ତି। କଣ କହୁଛନ୍ତି ବାବୁ? ଶ୍ଲୋକ ବାବୁ ମ୍ୟାଗି ଖାଇ?
ମାଗି।
ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ, 12ଟା ବାଜିଲାଣି।
12ଟା ହେଇନି, ଆହୁରି 5 ମିନିଟ୍ ଅଛି।
ଗୁଡ୍ Afternoon,
Good afternoon.
Good afternoon.
ମୁଁ କେତେବେଳେ ଶୋଇ ଶୋଇ ଖେଳିଛି।
କେତେ ବେଳେ ଶୋଇ ଶୋଇ? ହଁ, ସିଏ ପ୍ରକୃତରେ 11:30ରେ ଉଠିକି ସେଇଠି ତାର ଯୋଉ ଲୋସନ ଡବା, ପାଉଡର ଡବା ସବୁ ଅଛି, ତା ସହିତ ବସିକି ଖେଳୁଛି ସେପଟକୁ ନେଇକି। ଆମେ ଭାବୁଛୁ ସେ ଶୋଇଛି। ମୁଁ ଉଠିକି ଗଲା ବେଳକୁ କହିଲି, ତୁ ଏଇଥିରେ ଖେଳୁଛୁ, ହସୁଛି। ତ ଏବେ ସେ ଉଠିଲା, ଆଉ ତାକୁ ଟିକେ ଖୁଆଇବି।
ଗୁଡ୍ ଆଫ୍ଟରନୁନ୍ ହେଲା।
ହଁ, ଗୁଡ୍ ଆଫ୍ଟରନୁନ୍ ହେଲା। ତାକୁ ଟିକେ ଖୁଆଇଦିଏ।
ସେ ଜାଣିନି ନୁହଁ।
କିଏ ଜାଣିଲ?
ଇଏ ମାସିଲା।
ମାସିଟା ଜାଣିପାରୁନି କିଛି। କଣ ହେଲା, ବେଶୀ ପଳେଇଲା? ଚୋବାନି, ଯୋଉ ଢୁକୁନି, ଚୋବେଇ ଚୋବେଇ ଖା। ତ ତାକୁ ଟିକେ ଫାଷ୍ଟ ଖୁଆଇ ଦିଏ। ଭାତ ଡାଲି ହେଇଗଲାଣି, କୋବି କାଟି ଦେଇଛି, ଭଜା ଫଜା କରିଦବା, ଆଉ ଟିକେ ଅଣ୍ଡା ଆମଲେଟ୍ କରିବା। ସେଇଟା ପୁଣି ଆମ ଚଣ୍ଡୀଙ୍କ ଫରମାଇଶ।
ମୁଁ ତବେ ଟିକେ ଟିକେ ଭାରି।
ଖାଲି ତ ମୋ ପାଖରେ ଫରମାଇଶ ଫରମାଇଶ ଫରମାଇଶ।
ହା ହା ହା।
ମୁଁ ଖାଲି କାମ କରୁଛି। ଚାଲ, ମୁଁ ତାକୁ ଖୋଇଦିଏ ଜଲ୍ଦି ଜଲ୍ଦି। ଆଜି ସେ ଉଠୁ ଉଠୁ ଯୋଉ ଚଣ୍ଡୀ ପାଇଁ କରିଥିଲି ମ୍ୟାଗି, ତାକୁ ଉଠୁ ଉଠୁ ବାସ୍ନା ହେଲା ଏମିତି ଏମିତି ବାସ୍ନା ନାକ ଟେକିଲା, ମ୍ୟାଗି ଟିକେ ଖାଇବା।
କହୁଛି।
ମୁଁ କହିଲି ହଉ ନାଇଁ କି। ଓହୋ, ପଡ଼ିଗଲା, ରଖିଦେ।
ବାବା, ହାଏ କରିଦିଅ।
ଟିକେ ହାଇ କରିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର କରିଦେଲ ଟିକେ, ହାତ ଯୋଡ଼ିକି ନମସ୍କାର କୁହ, କୁହ ଟିକେ। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା, ଆଉ ଲଞ୍ଚ ସରିଗଲା, ରୋଷେଇ ସରିକି ଖାଇବା ବି ସରିଗଲାଣି। ଆଉ ଏବେ ଟାଇମ୍ ହେଉଛି ଶ୍ଲୋକର ଖାଇବା ଟାଇମ୍। ତାକୁ ଯାଉଛି ଖୁଆଇବି। ଖୁଆଇ ସାରିଲା ପରେ ଆଜି ୟୁଜୁଆଲ୍ ଶୋଇବା। ତାକୁ ଭାବିଛି ଆଜି ଶୁଆଇକି ଟିକେ ବାହାରକୁ ଯିବି, ଆଉ ଟିକେ ଅଛି ଜିନିଷ କିଣାକିଣି କରିବାର। ହବ ଯଦି ଆମେ ଦି ଭଉଣୀ ଯିବୁ। ତ ଜାଣିନୁ, ଠିକ୍ କରିନୁ ଏତେବେଳେ ଯାଏଁ, କନଫ୍ୟୁଜ୍ ଅଛୁ। ଯଦି ଗଲୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଆମ ଘରର ମଙ୍କି। ଏଇଟା ବଡ଼ ସୋଫା ପଡ଼ିଛି, ଏଇଠି ନ ବସି ସେ ଉପରେ ସେ ବସିବ। କ'ଣ ମୁଁ ତୋ ସୋଫା ଆଉ ତୋ ଡ୍ରେସ୍ କଲର୍ ମ୍ୟାଚ୍।
ମୋ ଜାଗା ଏଇଟା, ମୋ ଜାଗା ଏଇଟା।
ତ
ଆପଣ ଯଦି ଦେଖିନାହାନ୍ତି ଗୋଟେ ମାଙ୍କେଡ଼ିକୁ, ଦେଖନ୍ତୁ, ଏଇଠି ଉପରେ ବସିଛନ୍ତି, ବସ।
ତା ଜିଜୁ କହିଲେ, ଆପଣମାନେ ଯଦି ଦେଖିନାହାନ୍ତି ଗୋଟେ ମଙ୍କି ମାନେ ଗୋଟେ ମାଙ୍କଡ଼କୁ, ତାହେଲେ ଦେଖନ୍ତୁ ଏଇଠି ଆମର ସୋଫା ଉପରେ ଗୋଟେ ବସିଛି।
ଏଇଟା ସବୁଠୁ ବଢିଆ ଜାଗା ଏମିତି ବସିବା।
ଏଇଟା ବଢିଆ ଜାଗା। ଏଇଟା ବଡ଼ ସୋଫା ପଡ଼ିଛି, ସେଠି ବସିବାର ନାହିଁ, ସେ ସେଇଠି ବସିକି ତାର ଚଲେଇଛି କାମ। ଆଉ ତଥାପି ଏତେବେଳେ ଯାଏଁ ଉଠୁନି, ସେଇଠି ବସିଛି। ବଢ଼ିଆ ପୋଜିସନଟା ତମର, ଭଲ ପୋଜିସନଟା। ଚାଲନ୍ତୁ, ସିଏ ତାର ସେଇଠି ବସିଥାଉ। ସବୁ କାମ ସରିଗଲାଣି, ଆଉ କିଛି କାମ ନାହିଁ। ଏବେ ଏଇଠି ଶ୍ଲୋକ ବାବାର କାମ। ଏପଟ ଭିଡ଼ିଓ କଲା ବେଳକୁ ସେ ଉପରେ ଯୋଉ ଲାଇଟ୍ ଗୁଡ଼ା ଆସୁଛି, ଅନ୍ଧାର ଯାଉ ଦେଖାଯାଉଛି। ହଉ, ମୁଁ ତାକୁ ଖୁଆଇ ଦିଏ, ତାପରେ ପୁଣି ଦେଖା କରିବା।
ଆଚ୍ଛା, ନାଇଟ୍ରୋ ନେଇ ଆସିଥିଲା ଏଇରେ। ନା ନା, କଣ ହେଲା, କଣ ହେଲା?
ମୁଁ ଘରେ ଖେଳିବି।
ଓହୋ, ଆଚ୍ଛା, ହଁ, ଖେଳୁନୁ।
ବାବା ଗନ୍ଧା।
1267।
ପୋଷ୍ଟ ବଢିଆ ତ।
ହୁଁ। ବାହାରିଛି ନା।
ଆଡ଼ଭର୍ଟାଇଜମେଣ୍ଟ ଗୋଟେ କରିଦେବା ଆମ ୟୁଟ୍ୟୁବରେ, CGL ବାହାରିଛି, ସମସ୍ତେ ଆପ୍ଲାଏ କରନ୍ତୁ। କେତେଟା?
କେବେଠୁ ବାହାରିଲାଣି ସମସ୍ତେ ଜାଣିବେନି।
1200 ପୋଷ୍ଟ। କେବେଠୁ ବାହାରିଛି?
No, no, no.
Second second ଚଳିବ।
No, no, no.
ନ ନ ନ, କଣ ତୋର ଟିକେ ଏକ୍ସପ୍ରେସନ ଦେଲୁ ମୁହଁର। ଉଠେ, ଛାଡ଼ ଛାଡ଼, ସେ ଟିକେ ଏକ୍ସପ୍ରେସନ ଦବ, ଦେଲୁ ଟିକେ ନାକ ଟେକି, ଆଉ ଟିକେ ଆଖିଟା, ଏଇଟା ଆଖିଟାର, ଆଖିଟାର, ଆଉ ଟିକେ ଆଖି, ଆଖି ଏମିତି ଏମିତି ଏପଟ ସେପଟ, ଆଉ ଟିକେ ପ୍ଲିଜ୍।
ନୋ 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 କର। ଏମିତି ହାତ ଦେଖ, ନୋ ନୋ।
ମୁଁ ଟିକେ ଖାଇବି।
କେବଳ ତା ଏକ୍ସପ୍ରେସନକୁ ଦେଖନ୍ତୁ, ଆଉ କିଛି ଦେଖିବା ଦରକାର ନାହିଁ, ତା ମୁହଁକୁ ହିଁ କେବଳ ଦେଖନ୍ତୁ।
ଇଏ ମୁଁ ରାଗିଯା।
ରାଗିଗଲେ କେମିତି ହୁଅ ତମେ?
ଆଙ୍ଗ୍ରି ଫେସ୍।
ଦେଖ ତା ମୁହଁ।
ମୁଁ ରାଗିଛି।
ବା, ଏଇଟା ବଢିଆ ଦେଖାଯାଉଛି ଏଠିରେ ନା, ପୁରା Red red.
ନାଇଁ, ମୁଁ ରାଗିଛି। ନାଇଁ, ମୁଁ ରାଗି।
ହଉ, ତମେ ରାଗ ପଛେ ଖାଇଦିଅ। ତମେ ଯଦି ରାଗିଛ ତାହେଲେ ମୋ କୋଳରୁ ଉଠୁନ। ଯାଉନୁ, ମୋ କୋଳରୁ ଉଠିଲେ ସିନା ମୁଁ ଉଠିବି। ଆଉ ମାମା ଯିବ ଯଦି ତୁ ମୋ କୋଳରୁ ଉଠିଲେ ମୁଁ ଯିବି। କଣ ନାଇଁ?
ବେଶୀ ବଡ଼ ଫୁଲି ହଉଛି ସେତେବେଳୁ। ତୁ କଣ ମତେ ମାରି ଦଉଛୁ? ତୋ ହାତ ବହୁତ ଉଠିଗଲାଣି, ବାଡ଼ଉଛୁ। ମୁଁ ତ ତତେ ବାଡ଼େଇଛି? କେତେ ବାଡ଼େଇଲି? କେମିତି ବାଡ଼େଇଲି? ଏମିତି? ହଉ, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି। ମୁଁ ତମକୁ ବାଡ଼େଇବିନି, ତୁମେ ମତେ ବାଡ଼େଇବନି। ହଉ, ରାଗ ଶାନ୍ତ କର, ସଇଲା। ଆମେ କେତେବେଳୁ ମାଡ଼ ହେଲୁଣି। ହଉ, ଆମେ ଏବେ ଶାନ୍ତ, ରାଗ ଶାନ୍ତ। ଆଉ ତାହେଲେ ଆମେ ରାଗିଲେ କରିବା କଣ କହୁନୁ?
ମୋ ବାବାକୁ ଗେଲ କରିଦିଅ। ସରି।
କଣ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୋଇକି ଉଠିଗଲୁଣୁ। ଏବେ କ୍ୟାମେରାଟା ବୁଲେଇ ପାରୁଥିଲେ ଦେଖେଇଥାନ୍ତି ଆପଣମାନଙ୍କୁ ମୋ ପତିଦେବଙ୍କ ହରକତ। ତ ଏବେ ହେଇଗଲାଣି ସନ୍ଧ୍ୟାର 6ଟା। ଚା କରିବା। କାଲି ଚାହା ହେଇନି, ସୁପ୍ ହେଇଥିଲା ନା, ତ ଚା ପିଇବା ପାଇଁ ସମସ୍ତେ ରେଡ଼ି। ତ ଚାଲନ୍ତୁ ଚା ପିଇବା, ଚା ବନେଇବା, ତାପରେ ଚା ପିଇବା। ଆଉ ଆଜି ଆମର ଯେଉଁ ପ୍ଲାନ୍ ଥିଲା ବାହାରକୁ ଟିକେ ଯିବୁ, କ'ଣ ସାମାନ ଆଣିବୁ, କୁଆଡ଼ୁ ନିଦ ଆସିଲା, ବାହାରକୁ ନା ଚୋପା କ'ଣ କରିବୁ, ତ ଶୋଇପଡ଼ିଛୁ ଏକାଥରେ। ଏବେ ତ 6ଟା ହେଲାଣି, ଆଉ ଯିବୁ ନ ଯିବୁ ଇଚ୍ଛା ହଉନି ଶୀତରେ, ଏଇ ଘରଠୁ ଟିକେ ଦୂର, ତ ଇଚ୍ଛା ହଉନି ଆଉ ଥଣ୍ଡାରେ ଯିବା ପାଇଁ। ଦେଖିବା, ଜାଣିନି, ମତେ ଲାଗୁଛି ଆଉ ଯିବୁନୁ। ତ ଚାଲନ୍ତୁ ମୁଁ ଚା ଟିକେ ବନେଇଦିଏ। ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି? ପୁଣି ଥରେ ଆମେ ଷ୍ଟାର୍ଟ କରିଛୁ ବ୍ଲଗ୍, 15 ଦିନ ହେଲା ଆସୁନଥିଲା, ନିହାତି କମେଣ୍ଟ କରିବେ।
ହେଇ ଖୁଲେ ତ ପୁଣି ଦବ ନା ବ୍ଲଗରେ? ବ୍ଲଗରେ ନାହିଁ।
ନାଇଁ, ବ୍ଲଗରେ ଦେବିନି।
ନା।
ଦେବିନି ବ୍ଲଗରେ।
ନା, ଥାଉ।
ଦେବିନି।
ପଳାଅ ଏଠୁ। ଚା କର, ଚା କର, ଚା କର।
ମୁଁ ଦେବି, ବ୍ଲଗରେ ଦେବିନି।
ନା।
ତମେ ଡ୍ୟାନ୍ସ କର, ମୁଁ ଡ୍ୟାନ୍ସ କରିବି।
ନା, ଥାଉ।
ହଁ, ସଇଲା। ମୁଁ ପ୍ରକୃତରେ ସେତେବେଳକୁ ଭିଡ଼ିଓ ବନେଇ ହିଁ ନଥିଲି, ଖାଲି ମିଛରେ ତମକୁ ଚିଡ଼ଉଛି।
ଥାଉ। ଉପରେ ଗଲେ ପଡିଯିବୁ। ଏବେ ମୁଁ ଧରିବି, ଧରିବି, ଆସ। ହେଲା, ଆସ।
ଏବେ
ନାଇଁ, ତମେ କୁହ ମତେ, ଆସି କ୍ୟାଚ୍ କର, କ୍ୟାଚ୍ କର, କୁହ।
ଆମର ଆଜି ପୁରା ସନ୍ଧ୍ୟା ବେଳୁ ଏତେବେଳେ ଯାଏଁ ପୁରୁଣା ଗୀତ ସବୁ ଲାଗିଛି ଓଡ଼ିଆର, ସବୁ ଏନ୍ଜୟ କରୁଛୁ। ବହୁତ ବଢିଆ ଲାଗୁଛି ପୁରୁଣା ଗୀତ ଶୁଣିକି। ଆଉ ସେଥିରେ ଏଇ ବାପା ପୁଅଙ୍କର ଏବେ ଚାଲିଛି ଖେଳ। ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ରେ।
Oh my God, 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 oh my God.
କଣ ଚାଲିଛି?
Oh, stop, stop.
ହଉ, time ଦେଖନ୍ତୁ ହେଇଗଲାଣି 8:25।
Oh,
ଚାଲନ୍ତୁ ରୁଟି କରିବା, ବହୁତ ହେଇଗଲା ଗୀତ ଦେଖିଲୁ, ଏବେ ଚାଲନ୍ତୁ। ଏଇ ବାବା ଶୁଣୁ, ଏ ଶୁଣୁ ଶୁଣୁ, ତୋର ଖେଳ ହେଇଗଲା, ଟିଭି ଦେଖା ହେଇଗଲା, ଏବେ ଷ୍ଟଡି ଟାଇମ୍।
ଗୋଡ଼ କାଟ।
ନା, ପାଠ ପଢିବା ଟିକେ ଲୋ। କାଲି ଅଧା ଲେଖିଥିଲୁ, ଆଉ ଅଧା ଆଜି ଲେଖିଦିଅ। ଓ ରନ୍ କରିବ।
ଚାଲନ୍ତୁ, ଏବେ ମୋର ତ ରୁଟି କରିବା ସରିଗଲା। ମୁଁ ରୁଟି କଲା ଭିତରେ ଶ୍ଲୋକର ବି ପାଠ ପଢ଼ା ସରିଗଲାଣି। କିନ୍ତୁ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟ କରିଦେଲି, ସେ କହୁଛି ହାଏ ଜୟ ଜଗନ୍ନାଥ। ମୁଁ ଷ୍ଟାର୍ଟିଂରେ ସବୁବେଳେ କୁହେ ନା, ତ ସେ ମନେ ରଖିଦେଇଛି, ସେଇଟା କହୁଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। କ'ଣ ହେଲା?
ବାବୁ ମାସିକୁ ମାରିବା।
ବାବାକୁ ଆଉ ମାସିକୁ ମାରିବା? କୋଉଥିରେ ମାରିବା? ଗନ୍ରେ। ଚାଲ ଚାଲ, ସିଏ ମାରିବ ଗନ୍ରେ। କ'ଣ କରୁଛ? ବାବାଙ୍କୁ ମାସିକୁ ମାରିଲ? ହଁ,
ହଁ।
ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ଆଉ କିଏ ମାରିଲା ବାବାଙ୍କୁ?
ମାସି, ମାସି।
ମାସିକୁ ମାରିବା? ଚାଲ। ମାସି କାଇଁ? ମାସି ଏଇଠି। କ'ଣ କରୁଛନ୍ତି ମାସି?
ମୁଁ ଆଇରନ୍ କୁକୁରର।
ମାନେ ସଣ୍ଡେ ଦିନ ମୋ ଭାଇ ଆସିଥିଲା, ଦେଇ ଦେଇକି ଯାଇଛି ତାର ଅର୍ଡ଼ର। ସେ ଗୋଟେ ସାନଟେ ହେଇକି ଆମକୁ ଅର୍ଡ଼ର ଦେବ। ଅର୍ଡ଼ର ନୁହେଁ, କହିକି ଯାଇଛି କି ମୋ ଡ୍ରେସ୍ ଆଇରନ୍ କରିବ। ତ ତାର ଡ୍ରେସ୍ ସବୁ ଆଇରନ୍ ହେଉଛି। କାଲି ଆମେ କଟକ ଯିବୁ, ତାର ସେ କଟକରେ ରହୁଛି, ତ ନେଇକି ଚାଲିଯିବୁ। ତା ଡ୍ରେସ୍ ଆଇରନ୍ କରାହେଉଛି, ଆଇରନ୍ କରାହବ, କିନ୍ତୁ ସେ ଗୋଟେ thank you ବି କହିବନି। ନିହାତି ନନସେନ୍ସ ପିଲାଟା, ନାଇଁ କି?
ସୋନୁ, ତୋ ପାଇଁ ଏ ଭିଡ଼ିଓଟା।
ଆଇରନ୍ କରିବା ଶିଖ। ଏଇଟା ଆମେ ଲାଷ୍ଟ କଲୁ, ଆଉ କରିବୁନୁ।
ଆଉ କେବେ କରିବୁନି।
ସବୁବେଳେ ଏମିତି କହୁଛେ, ପୁଣି କରୁଛେ ନା।
ବାଧ୍ୟ।
ଏଇଟା ଗୋଟେ ଡ୍ରେସ୍ ସେ ଆଇରନ୍ କରିସାରିଛି।
ମମି ସରିଗଲା, ମମି କରିବୁ।
ଆହୁରି କେତେଟା?
ଆଉ ଦିଟା ବି ଗୋଟେ ଡ୍ରେସ୍ ତାର ସଫା ହେଇନି ଘରେ।
ୱାନ୍, ଏଇ ଦିଟା।
ଆଉ ଗୋଟେ ସଫା ହେଇନି।
ହଁ, ସଫା ହେଇନି?
ତାହେଲେ
ଆଉ ଦେଇଛି ଆଇରନ୍ କରି, ଆଉ କହିଲାନି ସଫା ଫାଷ୍ଟ କରିଦେଇଥାନ୍ତେ।
ସିଏ ବା ଆଜି ପଡିଛି, ସେ ପକେଇକି ଯାଇଥିଲା।
ଏ ମୋ ଚମଚା, ମୋ ଚମଚା ଦେଇଦିଅ।
ମୁଁ କହିଲି ଆଜି ସଫା ହବ, କାଲି କରିଦେଲେ ଏଇଟା।
ଏଇଠି, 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 ଏଇ ଆଗରେ।
କୋଉଟା ସଫା ହେଇନି? ଏଇଟା?
ନା ନା, ପଡିଛି ୱାଶ।
ଓହୋ, ପଡ଼ିଛି।
ହୁଁ।
ଆଉ କ'ଣ କରିବା, ସେଇଟା ଥାଉ, ଆଉ କେତେବେଳେ ନେଇଯିବା।
କାଲି ତମେ ସଫା କରିବନି କିଛି?
କାଲି।
କାଲି ନ କଲେ ପୁଣି ଯାଇକି ଶୁକ୍ରବାର ଆଡ଼କୁ।
ତମେ କଣ କଲ ମମି? ଏଇଟା
ସବୁ ଯାକ ଏଠି ପଡିଯାଇଛି, ଶୁଖିଯିବ
ହଁ, କାଲି ସକାଳୁ ସଫା କରିଦେଲେ ଶୁଖିଯିବ। ହଁ, ସକାଳୁ ସଫା କରିଦେବା।
ସକାଳୁ ବାହାର କରିବାକୁ
ଆଣ।
ତୁ ଚାରିଟା କରିବୁ ନା ମୁଁ କରିବି?
କରୁଛି, ଦେଖିବା।
କାହାର?
ଆଉ
ତତେ କାଟିଲେ ମତେ କହିବୁ, ମୁଁ କରିବି।
ମୋର ଗୋଟେ ରଖା ହେଇଛି, ମୋର ଅବଶ୍ୟ ଆଇରନ୍ ଥୁଆ ହେଇଛି।
ଦେଖନ୍ତୁ, ସିଏ ତ ଆଇରନ୍ କରୁଛି, ଆଉ ମୁଁ ଏବେ ଏଇଟା ଆଉ ଗୋଟେ ରୁମ୍। ଏଇ ରୁମ୍ଟାରେ ଆମେ ଠାକୁରଙ୍କୁ ରଖିଛୁ। ଏଇଟା ଗୋଟେ ମୋର କବର୍ଡ଼। ଏଇଟା ଯେଉଁଟା କଟକରେ ଥିଲା, ମୁଁ ସେଇଟା ନେଇ ଆସିଛି। ଏଇ କବର୍ଡ଼କୁ ଏତେ ସୁନ୍ଦର ସେ ଚଣ୍ଡୀ ସଜେଇ ଦେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ମୋର ବି ଗୋଟେ ତ କୁର୍ତ୍ତି ବାହାର କରିବାର ଅଛି, କାଲି କଟକ ଯିବାର ଅଛି। ତ ପରଦିନ ଆମର ମାଣ ବସା ହେଉଛି, ତ କାଲି ଯିବାର ଅଛି କଟକ। ତ ଗୋଟେ କୁର୍ତ୍ତି ବାହାର କରିବା, ତାକୁ ବି ଟିକେ ଆଇରନ୍ କରିଦେବା, କାଲି ପିନ୍ଧିକି ଯିବାର ଅଛି, ତ ସେଇଟା ବାହାର କରିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି କବର୍ଡ଼ ସେ କେତେ ସୁନ୍ଦର ସେ ସଜେଇଛି ମୋର। ମାନେ ମୁଁ ନିଜେ ବି ଏତେ ବଢ଼ିଆ ସେ ସଜେଇ ପାରିବିନି। ତ ଯାଉଛି, ସିଏ ଆଇରନ୍ କରୁଛି, ତା ଭିତରେ ମୁଁ ମୋ କୁର୍ତ୍ତି ବାହାର କରିଦିଏ। ମୋ କୁର୍ତ୍ତି ବି ଆଇରନ୍ କରିଦେବି। ସିଏ କରିବନି, ମୁଁ କରିବି। ସେ ଚାରିଟା ଡ୍ରେସ୍ କଲାଣି, ତା ଅଣ୍ଟା କାଟିବଣି, ତ ମୁଁ କରିବି। ଚାଲନ୍ତୁ, ଫାଷ୍ଟ ଦେଖଉଛି କବର୍ଡ଼। ଏଇ ରୁମ୍ରେ ଠାକୁରଙ୍କୁ ରଖିଦେଇଛି, ଆଉ କବର୍ଡ଼ ଅଛି। କବର୍ଡ଼ ମାନେ ବାହାର ଲୁକ୍ ତ ଏମିତି ଜାଣିଛନ୍ତି। ତ ଚାଲନ୍ତୁ ଦେଖଉଛି। ଦେଖନ୍ତୁ କେତେ ସୁନ୍ଦର ସେ ଉପରେ ଜିନ୍ସ, ଲେଗିନ୍ସ, ତଳେ ଟପ୍ସ, ଏଠି କୁର୍ତ୍ତି, ଏଠି ସବୁ ୱାନ୍ ପିସେସ୍ ମୋର ରଖିଛି। ଏଠି ସବୁ ମୋର ପାର୍ଟି ୱେର୍ ଡ୍ରେସ୍ ଗୁଡ଼ା ରଖିଦେଇଛି, ଯାହାର ଚୁନି ସେଟ୍ ଅଛି। ତ ସେ ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛି। ଆପଣଙ୍କୁ ଖୋଲିଦେବି ଯଦି ଦେଖିପାରିବେ। ଦେଖନ୍ତୁ, ଦେଖିଲେ ନା? ମାନେ ମୁଁ ଯେତେ ସଜେଇଲେ ବି ଏତେ ବଢ଼ିଆ ସେ କେବେ ସଜେଇ ପାରେନି। ଆଉ ଏଇ ପଟଟାରେ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଅଛି, ତଥାପି ରଖା ହେଇଛି। ଆଉ ମାନେ ଏଇଟା ଏମିତି ଯେମିତି ସେମିତି ରଖିଦେଇଛୁ, ତଥାପି ସେ ୟାକୁ ବଢ଼ିଆ ସେ ସଜେଇଛି। ମୁଁ ହେଇଥିଲେ ତ ସେମିତି ପସେଇଦେବି। ତ କବର୍ଡ଼ଟା ମୋତେ ସବୁଠୁ ବେଷ୍ଟ ଲାଗୁଛି। ସେ ଏତେ ବଢ଼ିଆ ସେ କେତେ ସୁନ୍ଦର ସେ ଭାଙ୍ଗିକି ସଜେଇଛି। ତ ଦେଖିଲେ ସେ କେତେ ସୁନ୍ଦର ସେ ସଜେଇଛି। ମୁଁ କହୁଥିଲି ନା, ସେ ବହୁତ ବଢ଼ିଆ ସେ ସଜାଏ। ଘରକୁ ଆପଣ ଦେବେ, ଯେତେ ଅସନା ଘର ହେଇଥାଉ, ସେ ଏତେ ବଢ଼ିଆ ସେ ସଜେଇଦେବ, ଆପଣମାନଙ୍କ ମନ ପ୍ରଫୁଲ୍ଲିତ ହେଇଯିବ। ତ ମୁଁ ଯାଉଛି ଗୋଟେ ଏଇ ଗୋଟେ ବ୍ଲୁ କଲର୍ କୁର୍ତ୍ତି ଅଛି, ସେଇଟା ପିନ୍ଧିଦେଲେ ସେଇଟା ଆଇରନ୍ ବି ମାରିବାକୁ ପଡ଼ିବନି। ଭାବୁଛି ସେଇଟା ପିନ୍ଧିଦେଇକି ପଳେଇବି। ଓକେ, ଚାଲନ୍ତୁ ମୁଁ କାଢ଼ିଦିଏ। କାଲି କ'ଣ ପିନ୍ଧିକି ଯିବି ଆପଣମାନେ କାଲିର ଭିଡ଼ିଓ ଦେଖିଲେ ଜାଣିପାରିବେ। ଚଣ୍ଡୀର ଟର୍ନ ସରିଲା, ଏବେ ମୋ ଟର୍ନ। ଏ ପିଲାର ଆମେ 2 ଜଣ ଯାକ ମିଶିକି ଆଇରନ୍ କରିବୁ। ତାର କିନ୍ତୁ ଟିକେ ହେଲେ ବି ଖାତିର ନାହିଁ, ନାଇଁ କି?
ଜମା ନାହିଁ।
ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଆଇରନ୍ ତ ସରିଲେ, ମୋର ତ ଡ୍ରେସ୍ ଆଇରନ୍ କରିବାର ନାହିଁ, କେବଳ ମାନେ ସୋନୁର ଆଇରନ୍ କରୁଛି। ତାର ଆଇରନ୍ ସରିଲେ ଆଉ ଗୋଟେ ଡ୍ରେସ୍ ଅଛି, ଆଇରନ୍ ହେଇଯିବ। କାମ ବି ସବୁ ସରିଗଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.
Good night.